ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ହିଷ୍ଟ୍ରିର ଟପ୍ 20 MCQ question answer. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ୟା ପୂର୍ବରୁ ହିଷ୍ଟ୍ରିର ଆମର ଫାର୍ଷ୍ଟ ପାର୍ଟ ସରିଛି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି ତ I ବଟନରେ ଆଉ ଡେସ୍କ୍ରିପସନରେ ଆପଣ ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Kharavela adopt which religion? Kharavela କେଉଁ ରିଲିଜିଅନକୁ ଆଡପ୍ଟ କରିଥିଲେ? ତ ଖାରବେଳ ଆମର ଜୈନିଜିମକୁ ଆଡପ୍ଟ କରିଥିଲେ, ଯିଏକି ଖାରବେଳ ଆମର ଚେଦି ଡାଇନେଷ୍ଟିର ଥାର୍ଡ ରୁଲର ଥିଲେ। ଆଉ ମାନେ ତାଙ୍କର ଇନସ୍କ୍ରିପସନ ବା ତାଙ୍କର ଲେଖା ବିଷୟରେ ଆମର ଖଣ୍ଡଗିରି ଆଉ ଉଦୟଗିରିରେ ଦେଖିବାକୁ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the last ruler of Somavamshi dynasty? Somavamshi ଡାଇନେଷ୍ଟିର last ruler କିଏ ଥିଲେ? ସୋମବଂଶୀ ଡାଇନେଷ୍ଟିକୁ ମଧ୍ୟ କେଶରୀ ଡାଇନେଷ୍ଟି ବୋଲି କୁହାଯାଏ। ତ ଏହାର ଲାଷ୍ଟ ରୁଲର ଥିଲେ ଆମର କର୍ଣ୍ଣ କେଶରୀ ବା କର୍ଣ୍ଣଦେବ ବୋଲି, ଯିଏକି ଯାହାକୁ ଗଙ୍ଗବଂଶର ଡାଇନେଷ୍ଟିର ରୁଲର ଚୋଡ଼ଗଙ୍ଗଦେବ ପରାସ୍ତ କରିକି ଗଙ୍ଗ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ଆଉ ଚୋଡ଼ଗଙ୍ଗଦେବ ଆମର ଜଗନ୍ନାଥ ଟେମ୍ପଲକୁ ମଧ୍ୟ ତିଆରି କରିଥିଲେ। ଆଉ ଯଯାତି କେଶରୀ ଆମର ଥିଲେ, ଯିଏକି ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who had built the Barabati Fort? Barabati stadium ବା ବାରବାଟୀ ଫୋର୍ଟ ଯୋଉଟା, ତାକୁ କିଏ ନିର୍ମାଣ କରିଥିଲେ? ତ ଏହାକୁ ଅନଙ୍ଗ ଭୀମ ଦେବ ଆମର ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who had built the stone dam of Kathajodi? କାଠଯୋଡ଼ିର ପଥର ଡ୍ୟାମଟା ତାକୁ କିଏ ନିର୍ମାଣ କରିଥିଲେ? ତ ଏହାକୁ ମର୍କତ କେଶରୀ ନିର୍ମାଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, On which river Kapilendra Deva died? Kapilendra Deva କେଉଁ ନଦୀ କୂଳରେ ମୃତ୍ୟୁବରଣ କରିଥିଲେ? ତ ଆମର କୃଷ୍ଣ ନଦୀ କୂଳରେ କପିଳେନ୍ଦ୍ର ଦେବ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is known as Kharavela Second? Kharavela Second ବୋଲି କାହାକୁ କୁହାଯାଏ? ତ ଆମର ପ୍ରତାପ ରୁଦ୍ର ଦେବଙ୍କୁ ଖାରବେଳ ସେକେଣ୍ଡ ବୋଲି କୁହାଯାଏ। ଖାରବେଳଙ୍କର ଯେମିତି ପ୍ରତାପ ଥିଲା, ସେଭଳି ପ୍ରତାପ ରୁଦ୍ର ଦେବ ମଧ୍ୟ ତାଙ୍କ ଭଳି ଜଣେ ବୀର ଥିଲେ, ତେଣୁ ତାଙ୍କୁ ଖାରବେଳ ଦ୍ୱିତୀୟ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who established Bhoi dynasty? Bhoi dynasty କିଏ ଏଷ୍ଟାବ୍ଲିଶ କରିଥିଲେ? ଯିଏକି ଆମର ଗୋବିନ୍ଦ ବିଦ୍ୟାଧର। ଭୋଇ ଡାଇନେଷ୍ଟି ଆମର ସୂର୍ଯ୍ୟବଂଶୀ ଡାଇନେଷ୍ଟିର ପରେ ଭୋଇ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା, ଯାହାକୁ ଗୋବିନ୍ଦ ବିଦ୍ୟାଧର ଆମର ଏଷ୍ଟାବ୍ଲିଶ କରିଥିଲେ, ଯାହାର କି ଲାଷ୍ଟ ରୁଲର ଆମର ଥିଲେ ମୁକୁନ୍ଦ ଦେବ, ଯିଏକି ଆମର ଓଡ଼ିଶାର ଲାଷ୍ଟ ଇଣ୍ଡିଜିନିୟସ୍ ରୁଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is the original name of Kalapahad? କଳାପାହାଡ଼ଙ୍କର original name କ'ଣ? କଳାପାହାଡ଼ର ଅରିଜିନାଲ ନେମ୍ ହେଉଛି ଆମର କାଲାଚନ୍ଦ ରାୟ, ଯିଏକି 1567ରେ ଆମର ଓଡ଼ିଶାକୁ ଆକ୍ରମଣ କରିଥିଲେ, ଯାହାର କି ସେନାପତି ଆମର ମାନେ ଯିଏକି ଥିଲେ ସୁଲେମାନ କରରାଣୀଙ୍କର ସେନାପତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When did Sri Chaitanya visited Odisha? Shri Chaitanya କେବେ ଓଡ଼ିଶାକୁ ଆସିଥିଲେ? ତ 1510 ଖ୍ରୀଷ୍ଟାବ୍ଦରେ ଆମର ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଶ୍ରୀ ଚୈତନ୍ୟ ଆମର ପଶ୍ଚିମବଙ୍ଗର ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଆମର ଜଗନ୍ନାଥ ମିଶ୍ର ଆଉ ମାତାଙ୍କ ନାମ ଥିଲା ଶାନ୍ତି ଦେବୀ। ଆଉ ତାଙ୍କର ଗୁରୁ ଥିଲେ ଈଶ୍ୱରୀ ପୁରୀ। ସିଏ କହୁଥିଲେ ଯେ କ'ଣ ନା ପ୍ରେମ, ଭକ୍ତି, ଉପାସନା, ନୃତ୍ୟ ଦ୍ୱାରା ଈଶ୍ୱର ମିଳିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Whom did Purushottam Deva married of Vijayanagar? ବିଜୟନଗରର କାହାକୁ ପୁରୁଷୋତ୍ତମ ଦେବ ମାନେ ବିବାହ କରିଥିଲେ? ଯିଏ କହୁଛନ୍ତି ରୂପାମ୍ବିକା। ରୂପାମ୍ବିକାଙ୍କର ଅନ୍ୟ ନାମ ମଧ୍ୟ ପଦ୍ମାବତୀ, ଯୋଉଟାକି ଆମର ମାନେ କାଞ୍ଚି କାବେରୀ ଯୁଦ୍ଧ ଯୋଉଟା ଆମେ ଶୁଣିଥିବା, ଯୋଉଟାକି ମାନେ ଜଗନ୍ନାଥ ବଳଭଦ୍ର କଳା ଧଳା କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ିକି ଯାଇଥିଲେ, ମାଣିକ ଗୌଡ଼ୁଣୀଠୁ ଦହି ଖାଇକି ଯାଇଥିଲେ। ତ ସେଇ ଷ୍ଟୋରିଟା ଆମର ବିଜୟନଗର, ଯୋଉଟାକୁ ମାନେ ଆମର ରିଲିଜିଅନ ଅନୁସାରେ ବା ଟ୍ରାଡିସନ ଅନୁସାରେ ଯାହାକୁ କାଞ୍ଚି ବୋଲି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which reign in Odisha history was golden age? Odisha ହିଷ୍ଟ୍ରିର କେଉଁ ସମୟଟାକୁ ଆମର ଗୋଲ୍ଡେନ ଏଜ୍ ବୋଲି କୁହାଯାଏ? ତ ଗଙ୍ଗ ଡାଇନେଷ୍ଟିର ଯେଉଁ ସମୟଟା, ସେଇ ଡାଇନେଷ୍ଟିର ସମୟଟାକୁ ଆମର ଗୋଲ୍ଡେନ ଏଜ୍ ବୋଲି କୁହାଯାଏ। ସେଭଳି ଆମର ଇଣ୍ଡିଆର ଦେଖିବା, ତାହେଲେ ଇଣ୍ଡିଆର ଗୁପ୍ତ ଡାଇନେଷ୍ଟିର ସମୟଟାକୁ ଆମର ଗୋଲ୍ଡେନ ଏଜ୍ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When did Maratha rule start in Odisha? କେବେ ଓଡ଼ିଶାରେ ମରାଠା ରୁଲର ମାନେ ଷ୍ଟାର୍ଟ ହେଇଥିଲା? ତ 1751 ମସିହାରେ ଆମର ଓଡ଼ିଶାରେ ମରାଠା ରୁଲିଂ ଷ୍ଟାର୍ଟ ହେଇଯାଇଥିଲା, ଯୋଉଟାକି 1803 ମସିହା ପର୍ଯ୍ୟନ୍ତ ମାନେ ଇଂରେଜ ଶାସନ ଆରମ୍ଭ ହେବା ପର୍ଯ୍ୟନ୍ତ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When did Cuttack city establish? Cuttack city କେବେ ଏଷ୍ଟାବ୍ଲିଶ ହେଇଥିଲା? ତ 989 ଏଡିରେ ଆମର କଟକ ସିଟିଟା ଏଷ୍ଟାବ୍ଲିଶ ହେଇଥିଲା। ଆକୁ ଏଷ୍ଟାବ୍ଲିଶ କରିଥିଲେ ଆମର ମର୍କତ କେଶରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When did Bhubaneswar became the capital? Bhubaneswar କେବେ ଆମର ଓଡ଼ିଶାର କ୍ୟାପିଟାଲ ହେଲା? ତ 1948ରେ ଆମ ଭୁବନେଶ୍ୱରଟା ଓଡ଼ିଶାର କ୍ୟାପିଟାଲ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which ruler brought the jewelled throne from Vijayanagar Empire? Vijayanagar ଏମ୍ପାୟାରରୁ କିଏ ଆମର ଜୁଏଲ୍ଡ ଥ୍ରୋନ୍ଟାକୁ ଆଣିଥିଲେ? ତମର ପୁରୁଷୋତ୍ତମ ଦେବ, ଜୁଏଲ୍ଡ ଥ୍ରୋନ୍ଟାକୁ ଆଣିଥିଲେ, ଯେଉଁଟାକି ଆମେ କହିଲେ କାଞ୍ଚି କାବେରୀ ଯୁଦ୍ଧ ହେଲା ପରେ ସେ ସୁଲଭ ନରସିଂହ ଦେବକୁ ହରେଇକି ଆମର ଏଇ ଜୁଏଲ୍ଡ ଥ୍ରୋନ୍ଟାକୁ ବିଜୟନଗର ଏମ୍ପାୟାରରୁ ଆଣିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, During which ruler Cuttack was the capital of Odisha? କେଉଁ ରୁଲରଙ୍କ ସମୟରେ କଟକ ଆମର ଓଡ଼ିଶାର କ୍ୟାପିଟାଲ ଥିଲା? ତ ଚୋଡ଼ଗଙ୍ଗ ଦେବଙ୍କ ସମୟରେ କଟକ ଓଡ଼ିଶାର କ୍ୟାପିଟାଲ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When Guru Nanak visited Odisha? Guru Nanak କେବେ ଓଡ଼ିଶାକୁ ଆସିଥିଲେ? ତ ଗୁରୁ ନାନକ ଆମର 1506 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ଗୁରୁ ନାନକ ହେଉଛନ୍ତି ଆମର ଶିଖ ରିଲିଜିୟନର ଫାଉଣ୍ଡର ଆଉ ସିଏ ପଞ୍ଜାବର ତଲୱଣ୍ଡିରେ ଜନ୍ମ ହୋଇଥିଲେ। ତାଙ୍କର ଲେଖା ଗୁଡ଼ିକ ବା ତାଙ୍କର ଧର୍ମବାଣୀ ଗୁଡ଼ିକ ଆମର ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲେଖା ହେଇକି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Muslim first invaded Odisha? ମାନେ ଫାଷ୍ଟ ମୁସଲିମ କିଏ ଓଡ଼ିଶାକୁ ଇନଭେଡ୍ କରିଥିଲେ? ତ ସିଏ ହେଉଛନ୍ତି ଇସମାଇଲ ଗାଜି। ଇସମାଇଲ ଗାଜି ହେଉଛନ୍ତି ଫାଷ୍ଟ ମୁସଲମାନ ଯିଏକି ଓଡ଼ିଶାକୁ ଆକ୍ରମଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which was once a large Buddhist site? ଏମାନଙ୍କ ମଧ୍ୟରୁ ମାନେ କିଏ ଥରେ ଗୋଟେ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ସାଇଟ୍ ଥିଲା? ତ ରତ୍ନଗିରି ଆମର ଗୋଟେ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ସାଇଟ୍ ଥିଲା। ସେଭଳି ମଧ୍ୟ ଉଦୟଗିରି, ଲଳିତଗିରି ଆଉ ଧଉଳି, ଇଏ ମଧ୍ୟ ଗୋଟେ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଆମର ଓଡ଼ିଶାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଅଙ୍କ famine occurred during which ruler's ninth digit? କେଉଁ ରୁଲରଙ୍କର ନଅ ଅଙ୍କ ସମୟରେ ଆମର ନଅଙ୍କ ଫ୍ୟାମିନ୍ଟା ହେଇଥିଲା? ତ ଦିବ୍ୟସିଂହ ଦେବ ତୃତୀୟ, ଦିବ୍ୟସିଂହ ଦେବଙ୍କର ନଅ ଅଙ୍କ ସମୟରେ ଆମର ନଅଙ୍କ ଫ୍ୟାମିନ୍ଟା ହେଇଥିଲା, ଯୋଉଟାକି ଆମର ଡେଟ୍ଟା ହେଉଛି ମାନେ ମସିହାଟା ଆମର 1866 ଏଡି। ତ ଇଏ ଥିଲା ଓଡ଼ିଶାର ଆମର ଜିକେର ଓଡ଼ିଶା ହିଷ୍ଟ୍ରିର top 20 MCQ question answer। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।